ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୁପଚୁପ୍ କେମିତି କ'ଣ ବନାଯାଏ। ତ ମୁଁ ଆଜି ବନେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ମୁଁ ଏଠି କେମିତି କ'ଣ ବନେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଘରେ ଏମିତି ବନେଇକି ସବୁବେଳେ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି, ଆଉ ଏଇଟା ମୁଁ ଛୋଟ ଦାନା ବାଲା ସୁଜି ନେଇଛି ଦେଖନ୍ତୁ, ଆଉ ଗୋଟେ କପ୍ ଅଟା ନେଇଯାଇଛି। ତ ଚାଲନ୍ତୁ ଭଲ ଭାବରେ ଏଇଟାକୁ ମ୍ୟାରିନେଟ୍ କରିନେବା। ଆଉ ତାପରେ ମୁଁ ଟିକେ ଅଳ୍ପ ଅଳ୍ପ କରିକି ଏବେ ପାଣି ଦେଇକି ହାଲକା ଆଉ ତାକୁ ଭଲସେ ବେଲି ନେବା। ତ ଦେଖନ୍ତୁ, ମୁଁ ହାଲକା ପାଣି ଦେଇକି ଏଇଟାକୁ ଭଲସେ ଗୋଳେଇ ନେଉଛି। ଆଉ ତ ଦେଖନ୍ତୁ, ମୋର ଟିକେ ଟିକେ ହେଇଗଲାଣି। ଆକ୍ଚୁଆଲି ମୁଁ ବେଶୀ ଏଠି ଭଲ ବେଶୀ ଫେଣ୍ଟ ମାନେ ବେଲିବିନି, ହାଲକା ବେଲିବି, ଟାଇଟ୍ ଯେମିତି ରହିବ। ତ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଆଉ ଏତିକି ଟାଇଟ୍ରେ ହିଁ ମାନେ ଅଟାଟାକୁ ଚକଟିବେ, ବେଶୀ ମାନେ ନରମ କରିବେନି କି ବେଶୀ ବି ହାର୍ଡ଼ କରିବେନି। ଏଇଟା ଠିକ୍ଠାକ୍ ମୋର ଅଛି ଦେଖନ୍ତୁ। ତାପରେ ମୁଁ ଗୋଟେ ଓଦା କପଡ଼ା ନେଇକି ତାକୁ ଘୋଡ଼େଇକି ଛାଡ଼ିଦେବି ଅଧା ଘଣ୍ଟା ପାଇଁ। ଦେଖିବା, ମୋର ଅଧା ଘଣ୍ଟା ହେଇଗଲାଣି ଆଉ ଏବେ ମୋର ଅଟା କେମିତି କ'ଣ ହେଇଛି। ତ ଦେଖନ୍ତୁ, ଆଉ ଟିକେ ସ୍ମୁଥ୍ ହେଇଯାଇଛି। ଆଉ ଏବେ ଆଉ ଟିକେ ଭଲସେ ମୁଁ ବେଲିଦେବି। ତ ଏବେ ଆମେ ବେଲଣା ପିଠାରେ ପୁରୀ ଏମିତି ବେଲାଯାଏ, ତ ଆମେ ଛୋଟ ଛୋଟ କରିକି ଗୋଲ ଗୋଲ କରିନେବି, ପୁରା ଛୋଟ ସାଇଜ୍ କରିନେବି। ତ ଦେଖନ୍ତୁ, ଏଇ ସାଇଜ୍ର ମୁଁ ନେଉଛି, ଟିକେ ବଡ଼ ତ ହେବ ନିହାତି, ଘରେ ଯେହେତୁ ମୁଁ ବନାଉଛି। ଆଉ ଏତେ ଛୋଟ ବି ମାନେ ଆଉ ଟିକେ ଛୋଟ କଲେ ବି ହେବ, କିନ୍ତୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ନେଇଯାଉଛି, କେତେ ଛୋଟ ଛୋଟ ବନେଇବି କହିକି। ଆଉ ଦେଖନ୍ତୁ, ଟିକେ ଆଉ ଟିକେ ଚକଟା କରିଦେଉଛି, ଆଉ ଟିକେ ଛୋଟ କରିଦେଉଛି ଦେଖନ୍ତୁ। ଆଉ ଆକ୍ଚୁଆଲି ଯେତିକି ଛୋଟ କରିବେ ହିଁ ମାନେ ସେଇଟା ସେତିକି ଟାଇଟ୍ ହେଇକି ରହିବ, ବଡ଼ କଲେ ଯେହେତୁ ପୁରୀ ଭଳିଆ ହେଇଯାଏ। ଆଉ ମାନେ ବେଲି ସାରିଲା ପରେ ହିଁ ଘୋଡ଼େଇକି ରଖା ମାନେ ରଖିବେ, ନହେଲେ ତ ଏଇଟା ମାନେ ବାହାରେ ପବନ ବାଜିଲେ ହିଁ ମାନେ ଏଇଟା ଇଏ ହେବନି, ପୁରୀ ମାନେ ଗୁପଚୁପ ପାଇଁ ହେବନି, ଏଇଟା ପୁରୀ ହେଇଯିବ। ତ ଦେଖନ୍ତୁ, ମୋର ଏତିକି ସବୁ ହେଇଗଲା। ଆଉ ମୁଁ ଆକୁ ଛୋଟ ଛୋଟ ଏବେ ବେଲି ନେବି। ଟିକେ ତେଲ ଦେଇଦେବି ପିଠାରେ, ଯେହେତୁ ଲାଗିଯିବ କି କ'ଣ ବୋଲି ମୁଁ ଟିକେ ତେଲ ସ୍ଲାଇଡ଼ ଦେଇଦେଉଛି। ଦେଖନ୍ତୁ, ମୋର ଏଇ ସାଇଜ୍ରେ ହିଁ ବେଲଣା ମାନେ ପୁରୀ ମୁଁ ବେଲୁଛି, ମାନେ ଗୁପଚୁପ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ପତଳା ହିଁ ବନେଇ ଦେଇଛି ଦେଖନ୍ତୁ। ଆଉ ଏତେ ବି ମୋଟା ହେଇନି କି ବେଶୀ ବି ପତଳା ହେଇନି, ଆଉ ଠିକ୍ ସାଇଜ୍ରେ ହିଁ ବନେଇଛି। ଆଉ ତାପରେ କପଡ଼ାଟା ମୁଁ ଘୋଡ଼େଇକି ରଖୁଛି, ଯେହେତୁ ବାହାରେ ପବନ ବାଜିଲେ ଏଇଟା ଖରାପ ହେଇଯିବ, ମାନେ ହେବନି। ତ ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଆଉ ଏଇଠି ମୋର ତେଲ ଗରମ ହେଇଗଲାଣି। ତାପରେ ଦେଖନ୍ତୁ, ମୋର ଗୋଟେ ଗୋଟେ ପକେଇ ନେଉଛି। ଆଉ ଦେଖନ୍ତୁ କେମିତି କ'ଣ ଫୁଲି ଯାଉଛି, ପୁରା ଲାଲ କରିକି ଟାଇଟ୍ କରିକି ଛାଣିଦେବେ। ଏଇଭଳିଆ ସାଇଜ୍ରେ ହିଁ ସବୁ ଗୁଡ଼ା ମୁଁ ପକେଇଦେବି ଆଉ ଏମିତି ହିଁ ଛାଣିନେବି ସବୁ। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣିବେ, ମାନେ ତେଲରେ ଥିବ, ନହେଲେ ତ ଟିକେ ବେଶୀ ମାନେ କଲର୍, ହଁ ଏମିତି ହିଁ କରିପାରିବେ ଦେଖନ୍ତୁ। ଆଉ ଦେଖନ୍ତୁ, ମୋର କଲର୍ ହିଁ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏମାନଙ୍କୁ ବାହାର କରିଦେବି ଅଧା।
ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗୁପଚୁପ୍। ଆଉ ଦେଖିବା ଟିକେ କେମିତି କ'ଣ ହେଇଛି, ଟାଇଟ୍ ହେଇଛି ନା ନାହିଁ। ତ ସବୁଗୁଡ଼ା ଟାଇଟ୍ ତ ହେଇଯାଇଛି, କିନ୍ତୁ ପରେ କେମିତି ହେବ କେଜାଣି। ତ ଦେଖନ୍ତୁ, ଏଇଟା ମୁଁ ଭାଙ୍ଗିକି ନେଉଛି ଆଉ ଗୁଣ୍ଡ ବି ହେଇଗଲାଣି ଦେଖନ୍ତୁ। କିନ୍ତୁ ଯେହେତୁ ଟିକେ ଗରମ ଅଛି, ସେଥିପାଇଁ ଟିକେ ମାନେ ଇଏ ଲାଗୁଛି। ତ ଆମର ରେଡ଼ି ହେଇଗଲା ଗୁପଚୁପ୍। ଆଉ ଏଇଠି ଆମର ଦେଖନ୍ତୁ, ମୁଁ ଖଟା ନେଇଯାଇଛି ବତୁରେଇ, ତେନ୍ତୁଳି ଖଟା। ଆଉ ଏଇଟା ଲେମ୍ବୁ ଫାଳେ ନେଇଯାଇଛି, ଧନିଆ ପତ୍ର, ଆଉ ଗୋଟେ ଚାଟ୍ ମସଲା ଗୋଟେ ନେଇଯାଇଛି, ଆଉ ଏଠି ପିଆଜ ନେଇଯାଇଛି ଦେଖନ୍ତୁ, ଆଉ କଞ୍ଚା ଲଙ୍କା। ତ ଏଇଟା ଆମର ଖଟା ପାଣି ହେବ ଆଉ ଆଳୁ ମସଲା ହେବ। ଏଇଟା ନେଇଯାଇଛି କଳା ଲୁଣ। ତ ଏଠିକି ଟିକେ କଡ଼େଇରେ ଭାଜିବା ଜିରା ଆଉ ଶୁଖିଲା ଲଙ୍କା, ଯେହେତୁ ଏଇଟା ମସଲାରେ ପଡ଼ିବ, ଆଳୁ ମସଲାରେ ଆଉ ମାନେ ଖଟା ପାଣିରେ ବି ପଡ଼ିବ ଏଇଟା। ତ ଦେଖନ୍ତୁ, ଏସବୁ ମୋର ଆଳୁ ସିଝା ନେଇଗଲି ମୁଁ। ଆଉ ଆଳୁଟା ଟିକେ ଗରମ ଅଛି, ତ ମୁଁ ହାଲକା ଏଇଟାରେ ପ୍ରେସ୍ କରିନେବା। ଏବେ ପ୍ରସ୍ତୁତି କରିବା ମସଲା। ତ ଦେଖନ୍ତୁ, ଆଳୁ ମସଲା ରେଡ଼ି ହେଲା। ଏବେ ମୁଁ ମଟର ଚଣାକୁ ସିଝେଇକି ରଖିଥିଲି, ଆଉ ତାକୁ ଦେଇଦେବା। ତ ଦେଖନ୍ତୁ, ଆମର ହେଇଗଲା। ଆଉ ଏବେ ପିଆଜ ଦେଇଦେବା, ତାପରେ ଧନିଆ ପତ୍ର, ତାପରେ ଦେଇଦେବା ଏଇଠି ଆମେ ଏବେ କଞ୍ଚା ଲଙ୍କା। ତାପରେ ଟିକେ ଚାଟ୍ ମସଲା ପକାଇଦେବା। ତାପରେ ଏଇଟା କଳା ଲୁଣ। ଭଲ ଭାବରେ ଗୋଳେଇ ନେବା। ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ଭୁଲି ଯାଇଥିଲି, ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ହେବା ପାଇଁ। ତ ଦେଖନ୍ତୁ, ଆମର ହେଇଗଲା ରେଡ଼ି। ଆଉ ଏଟାକୁ ଟିକେ ବାଟିକି ଆଣିବା। ମାନେ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଭାଜିଥିଲେ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା। ଆମର ଏଇଟା ଖଟା ପାଣି ପାଇଁ ଯେହେତୁ ପ୍ରସ୍ତୁତି ଚାଲିଛି। ଆଉ ୟାକୁ ଦେଖନ୍ତୁ, ମୁଁ ବାଟିକି ଆଣି ପକେଇଲି। ଆଉ ଟିକେ ଏଠି ଆଳୁ ମସଲାରେ ଟିକେ ପକାଇଦେବା, ଯେହେତୁ ଏଠି ଜିରା, ଭଜା ଜିରାଟା ପଡ଼ିଥିଲା। ଆଉ ତା'ର ସ୍ମେଲ୍ ବି ମାନେ ଆଳୁ ମସଲାରେ ହିଁ ଭଜା ଜିରା ଆଉ ଶୁଖିଲା ଲଙ୍କା ହିଁ ନ ପକାଇଲେ ଭଲ ଲାଗିବନି। ତାପରେ ଆମର ଏଠି ପାଣି ନେଇଯିବି ମୁଁ ଏବେ। ଦେଖନ୍ତୁ, 3-4 ଗ୍ଲାସ୍ ପାଣି ମୁଁ ନେଇଯାଉଛି ଖଟା ପାଣି ପାଇଁ, ଯେହେତୁ ମାନେ ଖଟା ପାଣିଟା ପିଆଯିବ ଆଉ ଏଇଟା ସମସ୍ତଙ୍କୁ ତ ପସନ୍ଦ, ଯେହେତୁ ମୁଁ ଟିକେ ବେଶିକି ବନେଇ ଦେଉଛି ପାଣି। ତ ଏଠି ନେଇଯିବା ତେନ୍ତୁଳି। ଦେଖନ୍ତୁ, ମୁଁ ଟିକେ ଚକଟି ବତୁରେଇ ଦେଇଥିଲି, ତ ଟିକେ ଚକଟି ନେବା। ତ ଏବେ ପାଣି ଉପରେ ଦେଇଦେବା, ଖଟା ପାଣି, ତେନ୍ତୁଳି ପାଣିଟାକୁ। ତାପରେ ଆମର ଯେଉଁ ବାଟିକି ରଖା ହେଇଥିଲା, ଗ୍ରାଇଣ୍ଡର କରିକି ରଖା ହେଇଥିଲା, ଶୁଖିଲା ଲଙ୍କା, ଜିରା, ଧନିଆ ପତ୍ର ସବୁ ବାଟିକି ରଖିଥିଲି, ତ ଏବେ ମୁଁ ପକାଇଦେବି ଖଟା ପାଣି ଉପରେ। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଏବେ ପକାଇଦେବା ଟିକେ କଳା ଲୁଣ। ଆଉ ଟିକେ ଚାଟ୍ ମସଲା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଟା ପାଣି। ଦେଖନ୍ତୁ, ଆମର ରୋଡ଼ ସାଇଡ଼୍ ଭଳି ଖଟା ପାଣି ରେଡ଼ି ହେଇଗଲା ଆଉ ମସଲା ବି ରେଡ଼ି ହେଇଗଲା। ଟିକେ ଖାଲି ଖଟା ପାଣି ମୁଁ ଦେଇନଥିଲି ମସଲାରେ, ଟିକେ ଦେଇଦେଉଛି। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ତ ଏବେ ଆମେ ଦେଖିବା ଗୋଟେ ନେଇକି, ଆଉ ଏଇଟା ମୋର ଟିକେ ଫାଟି ଯାଇଥିଲା ତ ମୁଁ ଏଥିରେ ନେଇଯାଉଛି। ଟିକେ ମସଲା ଦେଇ ଦେଇକି ଟିକେ ଖଟା ପାଣି ଦେଇକି ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ବହୁତ ଟେଷ୍ଟି ଲାଗୁଥିବ। ଦେଖନ୍ତୁ, ଆମର ଗୁପଚୁପ ବର୍ତ୍ତମାନ ରେଡ଼ି ହେଇଗଲା।